ଜଜମେଣ୍ଟ ଆସି ସାରିଲାଣି, ଆଉ ପ୍ରୋବ୍ଲେମ ତମର କୋଉଠି ରହୁଛି? କାହିଁକି କରୁନ ତମର ଡିଭି? ଆମକୁ କେତେ ଆଉ ହଇରାଣ କରିବ ତମମାନେ ସବୁ?
ଓଏସ୍ଏସ୍ସିର ଅଧିକାରୀ କ'ଣ ଇଣ୍ଟେନସନାଲି ଆପଣମାନଙ୍କ ସହିତ ଖେଳୁଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ସେଇଆ ହିଁ ଚାଲିଛି, ଆଉ କ'ଣ ଚାଲିଛି ଆଜ୍ଞା? ଯଦି ଆପଣ କହିଲେ କି ଜଜମେଣ୍ଟ ଆସିଲେ ଆମେ ଡିଭି ପବ୍ଲିଶ କରିଦେବୁ, ତ ଜଜମେଣ୍ଟ ଆସି ସାରିଲାଣି, ପ୍ରୋବ୍ଲେମ ତମର କୋଉଠି ରହୁଛି? ଆମେ କେତେ ଆସିକି ଏଠି ବସିବୁ ଆଜ୍ଞା? କାହାର କିଏ କଣ ଛାଡ଼ିକି ସବୁ ଆସିକି ବସୁଛନ୍ତି। ଆପଣଙ୍କ ଏତିକି ଆପଣଙ୍କର କମନ ସେନ୍ସ ନାହିଁ ଆଜ୍ଞା? ପିଲାମାନେ ଆମେ ପରୀକ୍ଷା ପାଇଁ ଆସିକି ଷ୍ଟ୍ରାଇକ୍ କରିବୁ, ତାପରେ ଆପଣଙ୍କର ଭ୍ୟାକାନ୍ସି ବାହାର କରି ଷ୍ଟ୍ରାଇକ୍ କରିବୁ, ଏକ୍ଜାମ ଦେବା ପାଇଁ ଷ୍ଟ୍ରାଇକ୍ କରିବୁ, ଆନ୍ସର କି ପାଇଁ ଷ୍ଟ୍ରାଇକ୍ କରିବୁ, ଡିଭି ପାଇଁ ବି ଏଠି ଷ୍ଟ୍ରାଇକ୍ କରୁଛୁ ଆଜ୍ଞା।
ହ୍ୟାଲୋ,
ଆଉ କ'ଣ ଅସୁବିଧା ଆପଣଙ୍କର? ତମେ ତ ସବୁ ଜଜମେଣ୍ଟ ଆସିଲା, ଆଉ ଅସୁବିଧାଟା କୋଉଠି ଆପଣଙ୍କର? ଆମକୁ ଡିଭି କାହିଁ ଆପଣ ଦଉନାହାନ୍ତି? ଆଉ ଆମର ଏତିକି।
ପ୍ରଶାସନର ଅବହେଳା ହେତୁ ଆପଣମାନଙ୍କର ଭବିଷ୍ୟତ ଅନ୍ଧାର ନୁହେଁ।
ଆଜ୍ଞା, ଆମେ ବହୁତ ହଇରାଣ ହେଲୁଣି ଆଜ୍ଞା। ଆମକୁ ଡିଭି ଦିଅନ୍ତୁ। 4 ମାସ ବହୁତ ୱେଟ୍ କରିସାରିଲୁଣି, ଆଉ ଆମେ ୱେଟ୍ କରିବାକୁ ଚାହୁଁନୁ। ଆଜି ଆମକୁ ଡିଭି, ଆମେ ଯିବୁ, ଆଉ କିଛି ନାହିଁ। ଆଜି ହିଁ ଦିଅ। କାହିଁକି ପ୍ରୋବ୍ଲେମ କୋଉଠି ହଉଛି? ଯଦି ଆମର ଜଜମେଣ୍ଟ ଆସିସାରିଲାଣି, କଣ ପୋଷ୍ଟ ବିକ୍ରି କରିବା ପାଇଁ ଅଛନ୍ତି ଆପଣମାନେ? କାହିଁକି ଆଉ ଡିଭିରେ ପ୍ରୋବ୍ଲେମ କୋଉଠି ରହୁଛି? ଆଉ ଜଲ୍ଦି ଦିଅ ଆମକୁ ଡିଭି, ଆମେ ଯିବୁ ଏବେ।